ନମସ୍କାର ବନ୍ଧୁ, SBI ଗ୍ରାହକମାନଙ୍କ ପାଇଁ ଲାଗିଲା ବଡ଼ ଝଟକା। ଖାତା ଥିଲେ ଶୀଘ୍ର ଦେଖନ୍ତୁ, ନହେଲେ ପସ୍ତେଇବେ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, SBI ଋଣ ଉପରେ ବଢ଼ିଲା ସୁଧହାର। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଋଣ ଉପରେ ସୁଧହାର ବୃଦ୍ଧି କରିବା ଗ୍ରାହକଙ୍କୁ ଦେଇଛି ବଡ଼ ଝଟକା। Bank benchmark prime lending rate ଓ ବେସ୍ ହାରରେ 0% 70% ବୃଦ୍ଧି କରିଛନ୍ତି। ଫଳରେ ଗ୍ରାହକଙ୍କ EMI ବଢ଼ି ଯାଇଥିବା ବେଳେ ନୂଆ ହାର ବୁଧବାରଠାରୁ ଲାଗୁ ହୋଇଯାଇଛି। SBI website ମୁତାବକ ମାର୍ଚ୍ଚ 15 ତାରିଖରୁ BPLରେ 0% 0.70% ବୃଦ୍ଧି ହୋଇଛି। ସୁଧ ହାରରେ ଏହି ବୃଦ୍ଧି ଯୋଗୁଁ ଏପର୍ଯ୍ୟନ୍ତ ପ୍ରଚଳିତ 14.15% ସୁଧ ହାର 14.85%କୁ ପହଞ୍ଚି ଯାଇଛି। ଏହି ବୃଦ୍ଧି ପରେ ବ୍ୟାଙ୍କର ବେସ୍ ସୁଧ ହାରରେ 9.40%ରୁ ବୃଦ୍ଧି ହୋଇ 10.10% ହୋଇଯାଇଛି। SBI ଏହା ପୂର୍ବରୁ 15 ଡିସେମ୍ବର 2022ରେ ତାଙ୍କ BPLRରେ ବୃଦ୍ଧି କରିଥିଲେ। SBIଙ୍କ BPLR ଓ ବେସ୍ ସୁଧହାର ବୃଦ୍ଧିର ସିଧା ପ୍ରଭାବ ବ୍ୟାଙ୍କର ପୁରୁଣା ଗ୍ରାହକଙ୍କ ଉପରେ ପଡ଼ିବ, ଯାହାଫଳରେ ଋଣ ମହଙ୍ଗା ହେବା ସହିତ ଲୋନ୍ର EMI ମଧ୍ୟ ବଢ଼ିଯିବ। SBI ତାଙ୍କର ମନି ବେସ୍ ଲେଣ୍ଡିଂ ରେଟ୍ରେ କୌଣସି ପରିବର୍ତ୍ତନ କରିନାହାନ୍ତି। ହେଲେ ଏହା ପୂର୍ବରୁ ଗତ ଫେବୃଆରୀ 15 ତାରିଖରେ MBLR ହାରରେ 0.10% ବୃଦ୍ଧି ହୋଇଥିଲା। ନମସ୍କାର।